ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସର୍ବପ୍ରଥମେ ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତକର୍ତ୍ତା, ଜଗତ ବିଧାତା, ଜଗତ ନିୟନ୍ତା, ଜଗତ ରକ୍ଷାକର୍ତ୍ତା, ପରମ ପିତା, ଆଦିଗୁରୁ ଦେବଦେବ ମହାଦେବ ପରମ ଶମ୍ଭୁ ଶଙ୍କର ଶିବଙ୍କର ଚରଣାରବିନ୍ଦରେ କଳିଙ୍ଗ ଟେଲିଭିଜନ ତରଫରୁ ଭକ୍ତିପୂର୍ଣ୍ଣ ପ୍ରଣାମାଞ୍ଜଳି ନିବେଦନ ପୂର୍ବକ ଆଜି ଏହି କଳିଙ୍ଗ ଟେଲିଭିଜନ ମାଧ୍ୟମରେ ଆମର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ମହାଶିବରାତ୍ରି ମହୋତ୍ସବକୁ ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଧାରା ବିବରଣୀ ଶ୍ରବଣ କରୁଛନ୍ତି, ସମସ୍ତ ଶ୍ରଦ୍ଧାଳୁ ଶିବଭକ୍ତମାନଙ୍କୁ ଆମେ ଆମର ଅଭିନନ୍ଦନ ଜଣାଉଛୁ। ବନ୍ଧୁଗଣ, ଭକ୍ତମଣ୍ଡଳୀ, ଆଜି ହେଉଛି ମହାଶିବରାତ୍ରି, ପରମ ପାବନ ଦିବସ। ହିନ୍ଦୁ ବୈଦିକ ସନାତନ ଧର୍ମ ପରମ୍ପରାରେ ଆମର ମହାଶିବରାତ୍ରି ହେଉଛି ସବୁଠାରୁ ବଡ଼ ପର୍ବ। ବର୍ଷରେ ପ୍ରତି ମାସରେ ଶିବରାତ୍ରି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଯେଉଁ ରାତ୍ରି ପାଳନ କରାଯାଇଥାଏ, ସେହି ରାତ୍ରିକୁ ଆମେ ମହାଶିବରାତ୍ରି କହିଥାଉ। ସେହି ମହାଶିବରାତ୍ରି ଅବସରରେ ଭାରତବର୍ଷର ସବୁଆଡ଼େ, କେବଳ ଭାରତବର୍ଷରେ ନୁହେଁ, ଭାରତବର୍ଷର ଅନ୍ୟ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଶିବ ମନ୍ଦିର ରହିଛନ୍ତି, ଭାରତୀୟମାନେ ରହିଛନ୍ତି ଏବଂ ବିଶେଷ କରି ନେପାଳରେ ଯେଉଁଠି ନେପାଳ ଦେଶବାସୀମାନେ ପଶୁପତି ମନ୍ଦିର, ସବୁଠାରେ ଏହି ମହାଶିବରାତ୍ରି ମହାନ ଉତ୍ସବ, ମହାନ ଆନନ୍ଦ ଏବଂ ଉଦ୍ଦୀପନାର ସହିତ, ଉନ୍ମାଦନାର ସହିତ ପରିପାଳନ କରାଯାଇଥାଏ। ଆଜି ଆମେମାନେ ଆପଣମାନଙ୍କୁ ଦେଖେଇବୁ ଯେ ଏଠାରେ ଭୁବନେଶ୍ୱର, ଯାହାକୁ ଏକାମ୍ର କ୍ଷେତ୍ର ବୋଲି କହିଥାନ୍ତି, ଏକାମ୍ର କ୍ଷେତ୍ରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର, ଯାହାକୁ ସ୍କନ୍ଦ ପୁରାଣରେ କୋଟି ଲିଙ୍ଗେଶ୍ୱର ମନ୍ଦିର ବୋଲିକିରି କୁହାଯାଇଛି, ଯାହା କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଏକ ସର୍ବପ୍ରାଚୀନ ପୁରାତନ ଶୈବ ପୀଠ। ଏହି ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ହୋଇଥିବା ଶିବ ମହାଶିବରାତ୍ରି ମହୋତ୍ସବ ଆପଣମାନଙ୍କୁ ଆମେ ବର୍ତ୍ତମାନ ଦେଖାଉଛୁ। ଭକ୍ତମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଯେଉଁ ରାଜଧାନୀ, ଓଡ଼ିଶାର ହେଉଛି ରାଜଧାନୀ ଭୁବନେଶ୍ୱର ନିକଟରେ ଯେଉଁ ମନ୍ଦିର ରହିଛି, ଯେଉଁ ସ୍ଥାନ ରହିଛି, ଏହା ହେଉଛି ଯେ ଆମର ସର୍ବପ୍ରାଚୀନ। ଆଜିଠୁ ଯେଉଁ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ସେ ମନ୍ଦିର ହେଉଛି ଯେ ଆଜିଠାରୁ ପ୍ରାୟ 1000 ବର୍ଷ ତଳର କଥା। ଯେଉଁ ମନ୍ଦିରକୁ ନିର୍ମାଣ କରିଥିଲେ, ଐତିହାସିକ ଦୃଷ୍ଟିରୁ କୁହାଯାଏ, ଇତିହାସ ରଚନାକାରମାନେ କହନ୍ତି ଯେ ସୋମବଂଶର ରାଜା, କେଶରୀ ବଂଶର ରାଜା ଲଲାଟେନ୍ଦୁ କେଶରୀ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟର ଅୟମାରମ୍ଭ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଗଙ୍ଗବଂଶର ରାଜା ଏହାକୁ ପୂର୍ଣ୍ଣାଙ୍ଗ କରିଥିଲେ। ତେଣୁ ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଓଡ଼ିଶାର ବା କଳିଙ୍ଗର ଯେଉଁ ପ୍ରାଚୀନ କାରୁକାର୍ଯ୍ୟ, ଭାସ୍କର୍ଯ୍ୟ, ସେହି ଭାସ୍କର୍ଯ୍ୟରେ ବିମଣ୍ଡିତ ହୋଇଥିବା ଏହି ଯେଉଁ ଓଡ଼ିଶାର ଯେଉଁ ପରମ୍ପରାର ଏବଂ ଓଡ଼ିଶାର ଯେଉଁ ଗୌରବୋଜ୍ୱଳ ସଂସ୍କୃତିର ଏକ ସ୍ତମ୍ଭ ସ୍ୱରୂପ ବିରାଜମାନ କରିଛନ୍ତି ବିନ୍ଦୁସାଗର ନିକଟରେ ଏକାମ୍ର କ୍ଷେତ୍ରରେ ଏହି ଲିଙ୍ଗରାଜ ମନ୍ଦିର, ଯେଉଁଠି ଆଜି ଲକ୍ଷାଧିକ ଜନସମାଗମ ହେଇଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଇଛି, ସେମାନେ ଦର୍ଶନ କରୁଛନ୍ତି, ଯେଉଁ ଶିବ ପାର୍ବତୀଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏହି ମନ୍ଦିର ହେଉଛି ଓଡ଼ିଶାର ଏକ ଅନନ୍ୟ ସାଧାରଣ ଶିବ ମନ୍ଦିର। ଏହା ଶିବ ମନ୍ଦିର ହୋଇଥିଲେ ବି ସୁଦ୍ଧା ଏଠି ଆପଣମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ ଯେ ଏଠି ଯେଉଁ ପୂଜା ହେଇଥାଏ, ଏଠି ହରିହର ପୂଜା ମଧ୍ୟ ହୋଇଥାଏ। ଏଠି ଶିବଲିଙ୍ଗ ଉପରେ ବିଲ୍ୱପତ୍ର ଦେବା ସହିତ ତୁଳସୀ ପତ୍ର ପ୍ରଦାନର ମଧ୍ୟ ଦାୟିତ୍ୱ ମଧ୍ୟ ପରମ୍ପରା ରହିଛି। ଠିକ୍ ସେଇଭଳି ଭାବରେ ଏଠାରେ ଶିବ ଏବଂ ପାର୍ବତୀ ଉଭୟ ମଧ୍ୟ ଏଠାରେ ରହିଛନ୍ତି। ଏହା କେଉଁ ସତ୍ୟ ଯୁଗରୁ ଏ ଲିଙ୍ଗ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। ଏ ପ୍ରତିଷ୍ଠିତ, କେତେକ କହନ୍ତି ଏ ହେଉଛି ସ୍ୱୟମ୍ଭୁ ଲିଙ୍ଗ। ଇଏ ସ୍ୱୟମ୍ଭୁ ଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଯଦ୍ୟପି ଭୁବନେଶ୍ୱରକୁ ଏକ ଜ୍ୟୋତିର୍ଲିଙ୍ଗ ଭାବରେ ଗଣା ନଯାଇଛି ଏବଂ ଓଡ଼ିଶାରେ ଏକ ଜ୍ୟୋତିର୍ଲିଙ୍ଗ ରହିଛି, ତାହା ମହେନ୍ଦ୍ରଗିରିର ଥିବା ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, କିନ୍ତୁ ଇଏ ହେଉଛି ଜ୍ୟୋତିର୍ଲିଙ୍ଗ ଠାରୁ ମଧ୍ୟ ଅତ୍ୟନ୍ତ ପୁରୁଣା ଏବଂ ଇଏ ହେଉଛି ଯେ ସ୍ୱୟମ୍ଭୁଲିଙ୍ଗ। ତେଣୁ ସ୍କନ୍ଦ ପୁରାଣରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଜଗନ୍ନାଥ କ୍ଷେତ୍ରକୁ ମହାପ୍ରଭୁ ନୀଳମାଧବଙ୍କର, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସିଏ ଓଡ଼ିଶାର ସୀମାକୁ ଅତିକ୍ରମ କଲେ, ସେତେବେଳେ ଆସି ପ୍ରଥମେ ଯେ ଋଷିକୁଲ୍ୟା ନଦୀ ପାର ହୋଇ ମହାନଦୀ କୂଳରେ ଆଜି ସେଇ ଶୁଣିଲେ ଯେ କୀର୍ତ୍ତନ ଚାଲିଛି ଏବଂ ଘଣ୍ଟ ଘଣ୍ଟା ମର୍ଦ୍ଦଳ କାହାଳିର ଶବ୍ଦରେ ଭୁବନ ଗୋଟିଏ ଅଞ୍ଚଳର ବାୟୁମଣ୍ଡଳ ବାତାବରଣ ପ୍ରକମ୍ପିତ ହେଉଛି। ସେତିକି ବେଳେ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ପାଖରେ ଥିଲେ ଦେବର୍ଷି ନାରଦଙ୍କୁ ଯେ ହେ ଦେବର୍ଷି ନାରଦ, ଆମେ କ'ଣ ନୀଳାଚଳ କ୍ଷେତ୍ରରେ ପହଞ୍ଚିଗଲେ? ଦେବର୍ଷି ନାରଦ ଉତ୍ତରରେ କହୁଛନ୍ତି, ନା ନା, ଇଏ ନୀଳାଚଳ କ୍ଷେତ୍ର ନୁହେଁ, ଇଏ ନୀଳାଚଳ କ୍ଷେତ୍ର ଠାରୁ ଆହୁରି ଅଧିକ ପବିତ୍ରତମ କ୍ଷେତ୍ର ଇଏ ହେଉଛି ଏକାମ୍ର କ୍ଷେତ୍ର, ଯେଉଁଠି କାଶୀ ତ୍ୟାଗ କରିକିରି ଭଗବାନ ଶମ୍ଭୁ ଶିବ ଶଙ୍କର ଜଗତର କଲ୍ୟାଣ ନିମନ୍ତେ ଏବଂ ଏ ଓଡ଼ିଶାର କଲ୍ୟାଣ ନିମନ୍ତେ ଏଠି ସ୍ଥାୟୀ ଭାବରେ ବସବାସ କରିଛନ୍ତି। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ କହିଲେ, ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ ହୋଇକିରି ମଧ୍ୟ ସେ କହିଲେ, ନା, ଏ ଶୈବ ପୀଠରେ ମୁଁ ଶିବଙ୍କର ଦର୍ଶନ କରିବା ପାଇଁ ପ୍ରଥମେ ଯିବି। ଏବଂ ତାଙ୍କୁ ନେଇ ନାରଦ ଯେଉଁ କୋଟିଲିଙ୍ଗେଶ୍ୱର ଦର୍ଶନ କରିଥିଲେ, ସେଇ କୋଟିଲିଙ୍ଗେଶ୍ୱର ଉପରେ ଆଜି ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ ମଣ୍ଡଳୀ ଆଜି ସେଇ ଯେଉଁ ଲିଙ୍ଗରାଜ ମନ୍ଦିର ଦେଖୁଛନ୍ତି, 150 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭବ୍ୟାତି ଭବ୍ୟ ମନ୍ଦିର, ତାହା ପ୍ରତିଷ୍ଠିତ ହୋଇଥିଲା ପରବର୍ତ୍ତୀ ସମୟରେ ଯଜାତି ଆମର ସୋମବଂଶୀ କେଶରୀ ରାଜାମାନଙ୍କର ସମୟରେ। ତେଣୁ ଇଏ ହେଉଛି ସେଇ କୋଟିଲିଙ୍ଗେଶ୍ୱର ଏବଂ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା, କୃତଯୁଗର ରାଜା। ତେଣୁ ସେଇ କୃତ ଯୁଗର ରାଜା ଅର୍ଥାତ୍ ସତ୍ୟ ଯୁଗରୁ ଯେଉଁ ମନ୍ଦିର ରହିଆସିଛି, ସିଏ ହେଉଛି ଆମର ଏହି ଏକାମ୍ର କ୍ଷେତ୍ର। ଅର୍ଥାତ୍ ସେତେବେଳେ ଏକାମ୍ର କହିବାର ତାତ୍ପର୍ଯ୍ୟ ହେଉଛି ଗୋଟିଏ ମାତ୍ର ଆମ୍ର ବୃକ୍ଷ ଥିଲା। ଯେଭଳି ପୁରୀରେ ପୁରା ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଚଳ କ୍ଷେତ୍ରରେ ଗୋଟିଏ ବୃକ୍ଷ ଥିଲା, ସେ ହେଉଛି କଳ୍ପ ବୃକ୍ଷ। ଏବଂ ସେଇଭଳି ଭାବରେ ଏଠି ଗୋଟିଏ ଆମ୍ର ଗଛ ଥିଲା, ତେଣୁ ଏକ ଆମ୍ର ଥିବାରୁ ଏହା ଏକାମ୍ର କ୍ଷେତ୍ର। ଏବଂ ପରବର୍ତ୍ତୀ କାଳରେ ଏ ଆମ୍ର ଗଛର ବାହୁଲ୍ୟ ଚାରିଆଡ଼େ ଦେଖିବା ପାଇଁ ମିଳିଥିଲା। ଇଏ ହେଉଛି ସେଇ ମନ୍ଦିର, 180 ଫୁଟ ଉଚ୍ଚତାର, ସୋମବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ। ଓଡ଼ିଶାରେ ହେଉଛି ଭଗବାନଙ୍କର ଯେଉଁ ଚାରୋଟି ମୁଖ୍ୟ ଆୟୁଧ, ଗୋଟିଏ ହେଉଛି ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ଏଇ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଏଇ ଚାରୋଟି ଆୟୁଧକୁ ନେଇ ଭଗବାନ ବିଷ୍ଣୁଙ୍କର ଚାରିଗୋଟି କ୍ଷେତ୍ର ଗଢ଼ି ଉଠିଛି। ଯେତେବେଳେ ସେ ଦୁର୍ଦାନ୍ତ ଏକ ଅସୁରକୁ ସେ ବଦ୍ଧ କଲେ, ସେଇ ଅସୁରକୁ ବଦ୍ଧ କରିସାରିବା ପରେ ସେ ଚାରୋଟି ଜାଗାରେ ବିଶ୍ରାମ ନେଇଥିଲେ। ଗୋଟିଏ ହେଉଛି ତାଙ୍କର ଶଙ୍ଖ କ୍ଷେତ୍ର, ଆଉ ଗୋଟିଏ ହେଉଛି ଗଦା କ୍ଷେତ୍ର, ଗୋଟିଏ ହେଉଛି ପଦ୍ମକ୍ଷେତ୍ର ଏବଂ ଆଉ ଗୋଟିଏ ହେଉଛି ଚକ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ହେଉଛି ତ୍ରୟୋଦଶ ଶତାବ୍ଦୀର, ସିଏ ହେଉଛି ଏକାମ୍ର କ୍ଷେତ୍ର ଯାହାକି ହେଉଛି, ଏବଂ ନୀଳାଚଳ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ର, ଏବଂ କୋଣାର୍କ ହେଉଛି ପଦ୍ମକ୍ଷେତ୍ର, ଯାହାକି ହେଉଛି ସୂର୍ଯ୍ୟ କ୍ଷେତ୍ର, ଏବଂ ମା ବିରଜାଙ୍କର କ୍ଷେତ୍ର ଯାଜପୁର ହେଉଛି ଗଦା କ୍ଷେତ୍ର, ଏବଂ ଗଦା, ଶଙ୍ଖ, ଚକ୍ର ଏବଂ ପୁରୁଷ ଏକାମ୍ର କ୍ଷେତ୍ର ହେଉଛି ଚକ୍ର କ୍ଷେତ୍ର। କାରଣ ଏଠାରେ ଚକ୍ର ରଖିଥିଲେ, ଗଦା ରଖିଥିଲେ ଯାଜପୁର ଅଞ୍ଚଳରେ, ଏବଂ କୋଣାର୍କ ନିକଟରେ ତାଙ୍କର ଆୟୁଧ ପଦ୍ମକୁ ସ୍ଥାପନ କରିଥିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖକୁ ରଖିଥିଲେ। ତେଣୁ ତାହାକୁ ଶଙ୍ଖ କ୍ଷେତ୍ର ବୋଲିକିରି କୁହାଯାଏ। ଆପଣ ଦେଖୁଛନ୍ତି ଯେଉଁ ମନ୍ଦିର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଯେଉଁ ଆସିଛନ୍ତି ଏଠାକୁ, ଦୀପ ଜାଳିକିରି, ଦୀପାବଳିର ଦୀପ ଜାଳି ସେମାନେ ଆଜି ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ଭକ୍ତମଣ୍ଡଳୀ, ଏଇଠି ଆମେ କହିଦେବା ପାଇଁ ଚାହୁଁ, ଆଜିର ଦିନର ମହତ୍ଵ ଏବଂ ଆମର କର୍ତ୍ତବ୍ୟ ହେଉଛି ଉପବାସ, ଉପାସନା, ଉଜାଗର, ଉତ୍ସବ ଏବଂ ଉର୍ଜା। ଏହି ବିଷୟରେ କିଞ୍ଚିତ ଆଲୋକପାତ କରିବା ପାଇଁ ଆମେ ଚାହୁଁ। ଭକ୍ତମଣ୍ଡଳୀ, ଆଜି ଯେଉଁମାନେ ଦେଖୁଛନ୍ତି, ଆଜି ହଜାର ହଜାର ବର୍ଷ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ, ଶିବ ଭକ୍ତମାନେ, ଶିବ ଯିଏ ହେଉଛନ୍ତି ଶାନ୍ତିର ପ୍ରତୀକ, ଯିଏ ହେଉଛନ୍ତି ସତ୍ୟର ପ୍ରତୀକ, ଯିଏ ହେଉଛନ୍ତି ଆଲୋକର ପ୍ରତୀକ, ଯିଏ ହେଉଛନ୍ତି ଆଶୁତୋଷ, ଯାହାଙ୍କୁ ସାମାନ୍ୟ ଭାବରେ ଆପଣ ଦେଖୁଛନ୍ତି ଦଧିନଉତି, ଏଇ ଯେଉଁ ଉପରେ ଯେଉଁ ରହିଛି, ଆପଣ ପ୍ରତ୍ୟେକ ଶିବ ମନ୍ଦିରରେ ଦେଖିବେ ପ୍ରତ୍ୟେକ ଦଧିନଉତି ଉପରେ ତ୍ରିଶୂଳ ଥାଏ, କିନ୍ତୁ ଏଠି ରହିଛି ପିନାକ ଧନୁ। ଅର୍ଥାତ୍ ଏଠି ହରିହର ପୂଜା, ଏଠି ଉଭୟ ରହୁଛି। ଏଠି ବିଷ୍ଣୁଙ୍କର ଅଂଶ ରହିଛି, ଶିବଙ୍କର ଅଂଶ ରହିଛି, ଏକ ପରମ ସମନ୍ୱୟ ସ୍ଥାନ। ତେଣୁ ଶିବ ଶାନ୍ତ, ଶିବ ଅନନ୍ତ, ଶିବ ଅଦ୍ୱୈତ ଏବଂ ଶିବ ହେଉଛନ୍ତି ପରମ ପିତା, ଶିବ ହେଉଛନ୍ତି ଆଦିଗୁରୁ। ଯେଉଁମାନେ ଆଜି ଭକ୍ତମାନେ ଦୀପାବଳି ଜାଳିକିରି, ଦୀପାଳି ଜାଳି ଦୀପ ପ୍ରଜ୍ୱଳନ କରି ରାତ୍ରିରେ ଉଜାଗର ରହିଛନ୍ତି, ସେମାନେ ଉପାସନା କରୁଛନ୍ତି, ଉପବାସ କରିଛନ୍ତି। ଉପବାସ କରିବା ଆଜିର ହେଉଛି ଏକ ଧର୍ମର ଏକ ଅଂଶ ବିଶେଷ, ଆଜିର ହେଉଛି ପାରମ୍ପରିକ କର୍ତ୍ତବ୍ୟର ଏକ ଅଂଶ ବିଶେଷ। ଅର୍ଥାତ୍ ଯେଉଁମାନେ ଭକ୍ତ, ଯେଉଁମାନେ ଶିବ ପ୍ରତି ସମର୍ପିତ ପ୍ରାଣ, ଏବଂ ଆମେ କହୁନାହୁଁ ଯେ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବର୍ଷ ବୟସର ବ୍ୟକ୍ତିମାନେ ଆଜି ଉପବାସ କରନ୍ତି। ଯେଉଁମାନଙ୍କର ଚିକିତ୍ସକଙ୍କର ଅନ୍ୟଥା ପରାମର୍ଶ ରହିଛି, ସେ ଶିଶୁ ବା ବୃଦ୍ଧ ବା ରୁଗ୍ଣ ବ୍ୟକ୍ତି, ସେମାନେ ଆଜି ନ କରିପାରନ୍ତି। ସେମାନେ ମାନସ ଭାବରେ ସେମାନେ ଘରେ ରହିକିରି କେବଳ ତାଙ୍କର ଯାହା କିଛି ଆବଶ୍ୟକୀୟ ଚିକିତ୍ସା ପାଇଁ ଉପଯୋଗୀ ଖାଦ୍ୟ ଖାଇକିରି ସେମାନେ ମଧ୍ୟ ପୂଜା କରିପାରିବେ, ସେମାନେ କରିପାରିବେ। କିନ୍ତୁ ଅଧିକାଂଶ ବ୍ୟକ୍ତି ଆଜି ଉପବାସ ଯଦି କରିବେ, ତାହା କେବଳ ସାଂସ୍କୃତିକ ଦୃଷ୍ଟିରୁ ନୁହେଁ, ଧାର୍ମିକ ଦୃଷ୍ଟିରୁ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ନୁହେଁ, ତାହା ମଧ୍ୟ ବୈଜ୍ଞାନିକ ଦୃଷ୍ଟିରୁ ଅତ୍ୟନ୍ତ ଉପାଦେୟ ହେବ। କାରଣ fasting is the best medicine. ଏହା ପ୍ରତ୍ୟେକ ସନ୍ଥ ସାଧୁ ଚିକିତ୍ସକମାନେ କହିଛନ୍ତି। ଯେଉଁମାନେ ସୁସ୍ଥ ସବଳ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସେମାନେ ଆମର ହିନ୍ଦୁ ଶାସ୍ତ୍ରର ପରମ୍ପରା ଅନୁସାରେ, ସନାତନ ଧର୍ମ ବୈଦିକ ଧର୍ମର ପରମ୍ପରା ଅନୁସାରେ ଆମେ ଏକାଦଶୀ ଦିନ ଖାଇନଥାଉ। ତାର କାରଣ ହେଉଛି ମାସରେ ଅନ୍ୟୁନ 2 ଦିନ ଆମକୁ ଉପବାସ ରହିବା ପାଇଁ ପଡ଼େ। ତେଣୁ 2 ଦିନ ଯଦି ଉପବାସ ରହେ, ତାହେଲେ ଆମର ଶରୀର ଠିକ୍ ରହେ, ଏହା ଚିକିତ୍ସା ଶାସ୍ତ୍ରବିତ୍ମାନଙ୍କର ମତ। ତେଣୁ ଆଜି ଯେଉଁମାନେ ଉପବାସ କରିବାର କ୍ଷମତା ରହିଛି, ସାମର୍ଥ୍ୟ ରହିଛି, ସେମାନେ ଆଜି ଉପବାସ କରିଛନ୍ତି। ଆଜିର ପ୍ରଥମ କର୍ତ୍ତବ୍ୟ ହେଉଛି ଉପବାସ ଏବଂ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଉପାସନା। ଉପାସନା ଅର୍ଥାତ୍ ଆଜି ଆମେ ଶିବଙ୍କୁ ମାନସ ଦୃଷ୍ଟିରେ ଉପାସନା କରିବା। ଯେଉଁମାନେ ମନ୍ଦିରକୁ ଆସିପାରିନାହାନ୍ତି, ସେମାନେ ଘରେ ରହିଛନ୍ତି। ଆଜି ପ୍ରତିଟି ଘର ଶିବ ମନ୍ଦିରରେ ପରିଣତ ହୋଇଯାଇଛି ଏବଂ ପ୍ରତିଟି ସ୍ଥାନରେ ଶିବ ରହିଛନ୍ତି। ସେଇ ଶିବ ମହାଯୋଗୀ ଆଜି ବିରାଜମାନ କରିଛନ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବ୍ୟାପୀ, ବିଶ୍ୱବ୍ୟାପୀ ସେ ଆଜି ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କର ଅନ୍ତଃକରଣରେ ଶିବ ଆଜି ବିରାଜମାନ କରିଛନ୍ତି। ଏବଂ ଯୋଗ ଶାସ୍ତ୍ର ଅନୁସାରେ ଆମର ଯେଉଁ 6ଟି ଚକ୍ର ରହିଛି, ସେଇ 6ଟି ଚକ୍ରର ମୂଳାଧାର ଚକ୍ର ଠାରୁ ଆରମ୍ଭ କରିକିରି ସପ୍ତମ ଚକ୍ର, 6 ଚକ୍ରକୁ ଅତିକ୍ରାନ୍ତ କରି, ଆଜ୍ଞା ଚକ୍ରକୁ ଅତିକ୍ରାନ୍ତ କରି ଯେଉଁ ସର୍ବଶେଷରେ ଶୀର୍ଷରେ ଯେଉଁ ଚକ୍ର ରହିଛି, ତାହା ହେଉଛି ସହସ୍ରାର ଚକ୍ର। ସେଇ ସହସ୍ରାର ଚକ୍ରରେ ସବୁବେଳେ ସେଇ ଚିଦାନନ୍ଦ ରୂପ, ସଚ୍ଚିଦାନନ୍ଦ ମୂର୍ତ୍ତି, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ଶାନ୍ତ ଅଦ୍ୱୈତ ମହାଶିବ ସେଇଠାରେ ବିରାଜମାନ କରିଥାନ୍ତି। ତେଣୁ ଆଜି ଏ ଉପାସନା ମାଧ୍ୟମରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ, ଶିବ ଭକ୍ତ ଆଜି ମୂଳାଧାର ଚକ୍ରରେ ଯେଉଁ ଶକ୍ତି ରହିଛି, କୁଣ୍ଡଳିନୀ ଶକ୍ତି ରହିଛି, ଯାହାକୁ ପାର୍ବତୀ ବୋଲି କୁହାଯାଏ, ଯାହାକୁ ମହାମାୟା ବୋଲି କୁହାଯାଏ, ଯାହାକୁ ଆଦିଶକ୍ତି ବୋଲି କୁହାଯାଏ, ସେଇ ଆଦିଶକ୍ତିକୁ ନେଇ ଆଜି ଯେଉଁ 6ଟି 5ଟି ଚକ୍ର ମଧ୍ୟବର୍ତ୍ତୀ ସ୍ଥାନରେ ରହିଲା ମୂଳାଧାର ଚକ୍ର, ଯେ ତାପରେ ଆଜ୍ଞା, ତାପରେ ଆମର ଯେଭଳି ଭାବରେ ରହିଛି ଯେ 5 ଗୋଟି ଚକ୍ରକୁ ନେଇ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଯାଇ ସହସ୍ରାର ଚକ୍ରରେ ବିରାଜମାନ କରିଥିବା ମହାପ୍ରଭୁ ଶିବଙ୍କ ସହିତ ମିଳନ କରିଦିଆଯାଇଥାଏ। ତେଣୁ ଆଜି ହେଉଛି ଯେ ଆଜି ଦିନର ବିଶେଷତ୍ୱ, ଅନେକ ବିଶେଷତ୍ୱ ରହିଛି, କିନ୍ତୁ ଆଜି ହେଉଛି ଶିବ ଏବଂ ପାର୍ବତୀଙ୍କର ବିବାହ ଦିବସ, ପରିଣୟ ଦିବସ। ତେଣୁ ଉତ୍ସବ ମୁଖର ହେଇଯାଇଛି ଆଜି। ଆଜି ଲକ୍ଷ ଲକ୍ଷ ବର୍ଷ ତଳେ ଯେତେବେଳେ ଶିବ ସତୀ ଯେତେବେଳେ ନିଜକୁ ଅଗ୍ନିରେ ଝାସ ଦେଇଥିଲେ, ପରବର୍ତ୍ତୀ ଜନ୍ମରେ ସେ ପାର୍ବତୀ ଭାବରେ ଜନ୍ମଗ୍ରହଣ କରିଥିଲେ। ଶିବ ତ କିନ୍ତୁ ଅନନ୍ତ, ଶିବ ହେଉଛନ୍ତି ଅନାଦି, ସେ ଆଦିଗୁରୁ, ଆଦି ସ୍ରଷ୍ଟା, ସିଏ ହେଉଛନ୍ତି ନଟରାଜ। ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ପୁଣି ଶିବ ପାର୍ବତୀ ତପସ୍ୟା କରିଥିଲେ ଶିବଙ୍କୁ ବର ରୂପରେ ପାଇବା ପାଇଁ, ଏବଂ ଯେତେ ତାକୁ ଆସି ନିବର୍ତ୍ତାଇଥିଲେ ମଧ୍ୟ ତାଙ୍କର ମାତା ସେଥିରୁ ନିବର୍ତ୍ତାଇବା ପାଇଁ ଚେଷ୍ଟା କରିଥିଲେ, ପିତା ମଧ୍ୟ ନିବର୍ତ୍ତାଇବା ପାଇଁ ଚେଷ୍ଟା କରିଥିଲେ, ସ୍ୱୟଂ ଶିବ ମଧ୍ୟ ଆସିକିରି ପାର୍ବତୀଙ୍କୁ ଶିବଙ୍କୁ ବିବାହ ନ ହେବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ।
କିନ୍ତୁ ପାର୍ବତୀ ସେଥିରେ କେବେ ହେଲେ ବିଚଳିତ ହୋଇପାରିନଥିଲେ। ସେ କହିଲେ, ନ ବିଶ୍ୱମୂର୍ତ୍ତି ରବଧାର୍ଯ୍ୟତେ ବପୁ। ଯିଏ ବିଶ୍ୱମୂର୍ତ୍ତି, ଯିଏ ବିଶ୍ୱମ୍ଭର, ଯିଏ ପରମ ଶିବ ଶାନ୍ତ, ତାଙ୍କର ପ୍ରକୃତ ସ୍ୱରୂପକୁ କେହି ଜାଣନ୍ତି ନାହିଁ। ତୁମେ ଖାଲି ତାକୁ କପାଳି, ତାକୁ ତୁମେ ଭସ୍ମ ଧାରଣକାରୀ, ଶ୍ମଶାନବାସୀ କହିଦେଲେ ଶିବ ହେଇପାରିବ ନାହିଁ। ତେଣୁ ଆଜି ସେଇ ତପସ୍ୟାର ପୂର୍ତ୍ତି ହେଇଥିଲା। ଆଜି ଶିବ ପାର୍ବତୀଙ୍କୁ ବିବାହ କରିଥିଲେ ଏବଂ ବିବାହ କରିବା ପରେ ଆଜି ଆମେ ଯେଉଁ ଦିନଟି ପାଳନ କରୁଛୁ, ଇଏ ହେଉଛି ଶିବଙ୍କର ସେଇ ମହାରାତ୍ରି, ଯେଉଁଥିରେ ପାର୍ବତୀ ଏବଂ ଶିବଙ୍କର ମିଳନ ଘଟିଥିଲା। ନମଃ ଶିବାଭ୍ୟାମ ନବ ଯୌବନାଭ୍ୟାମ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାମ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ, ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ।